ପାଣିନାଳ ଅବରୋଧକୁ ନେଇ ତାତିଲେ ଗ୍ରାମବାସୀ। ଅନାଦି କାଳରୁ ଘଳିଆରେ ପାଣି ଯାଉଥିଲା। ଏବେ ଜଣେ ମୁଷ୍ଟିମେୟ ବ୍ୟକ୍ତି ଏହି ଘଳିଆ ରାସ୍ତାକୁ ବନ୍ଦ କରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଭଦଳିଆପଶି ମୌଜାର ଚାଷୀ ଓ ଗ୍ରାମବାସୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଘଟଣାସ୍ଥଳକୁ ଭୁବନ ତହସିଲଦାର ସୂର୍ଯ୍ୟକୁମାର ଦାସ, ନିର୍ବାହୀ ଅଧିକାରୀ ଲୋକକଥ ପେଜ୍ ପରିଦର୍ଶନ କରିଥିଲେ। କାର୍ଯ୍ୟ ବନ୍ଦ ପାଇଁ କହିଥିଲେ। ଭୁବନ ପୂର୍ତ୍ତ ବିଭାଗ ରାସ୍ତାରେ ଏହି ଘଳିଆ ପୋଲ ନିର୍ମାଣ ପାଇଁ 35 ଲକ୍ଷ ବ୍ୟୟବରାଦ ହୋଇଛି। ତେବେ ପାଣିନାଳ ବନ୍ଦ ହେଲେ ପୋଲ ନିର୍ମାଣ ଆବଶ୍ୟକ ନାହିଁ। ପୋଲ ନିର୍ମାଣ ବନ୍ଦ ହେଉ, ନଚେତ୍ ଆମେ ନିର୍ମାଣ କାର୍ଯ୍ୟ ବନ୍ଦ କରିବୁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଭଦଳିଆ ପଶିର ଏହି ପୋଲରେ ଭରତୀ ପାହାଡ଼ର ବର୍ଷା ଜଳ ପ୍ରବାହିତ ହୋଇ ବ୍ରାହ୍ମଣୀ ନଦୀକୁ ଯାଇଥାଏ।
ଆଜ୍ଞା, ମୋ ନାଁ ଜାନକୀ ସାହୁ। ଆଉ ଭଦଳିଆ ପଛରେ ଆମ ଘର। ଆମ ଭର୍ତ୍ତି ପର୍ବତରୁ ବହୁତ ପାଣି ଅଛି। କୋଉ ଅମଳରୁ ଗୋଟେ ପୋଲିଆ ଥିଲା, ତାକୁ ନୀଳମଣି ସାର୍ ଆଜି ସେ ତାକୁ ବୁଝି ଦେଉଛି, କହୁଛି ଏଇଟା ମୋ ଜାଗା ରେକର୍ଡ଼ ହେଲେ ଆଉ କାହାକୁ ଛାଡ଼ୁନି। ଆମେ ଯେ ଯେତେବେଳେ ବୁଡ଼ିକି ମରିବୁ, ପାଣି ଆସିବ ଚତୁର୍ମାସରେ, କ'ଣ କରିବୁ? ଆପଣମାନେ ଯେ ବୁଝିବା କଥା ବୁଝନ୍ତୁ, ନହେଲେ ଆମେ ଯାହା କରିବା କଥା କରିବୁ, ଶାବୁଳ ପକେଇ ଭାଙ୍ଗିଦେବୁ। ଏଣିକି ଆଉ କେହି ସାୟା ଭରସା ରହିବେନି। ତହସିଲଦାରକୁ ଜଣେଇଥିଲୁ, ଟିକେ ଆଣିଥିଲୁ। ସେ କହିଲେ ତମେ ସିଏ ଯେବେ ବାନ୍ଧିବ ଭାଙ୍ଗିବ, ନହେଲେ ତମେ ନିଜେ ଭାଙ୍ଗିଦେବ, ମୁଁ ଆସିବି।
ମୋ ନାଁ ପୀତବାସ ରଣା। ଘଟଣା ହେଇଛି ଯେ ପାଣି ମୁହଁଟାକୁ ସେମାନେ ମାରି ଦେଉଛନ୍ତି। ଏକରେ 50 କି 100 ବାଟିର ଜମି ନଷ୍ଟ ହେଇଯିବ ଗଲା। ତାପରେ ସାହିରେ 20 30 ଘର କି 40 ଘର ଭଳିଆ ହେବ, ପାଣିରେ ବୁଡ଼ିକି ସବୁ କାନ୍ଥ ବାଡ଼ ଭାଙ୍ଗିବ, ଭିତରେ ଥାଇକିରି ମରିବେ। ପାଣି ଏଠୁ କେଉଁ ବାଟେ ଯିବ? ପୁଲିଆଟା ସେ ବନ୍ଦ କରିଦେଉଛନ୍ତି। ଆଉ ଯିବ କେଉଁ ବାଟେ ପାଣି ଯେ ଏମାନେ ସବୁ ଚଳିବେ କେମିତି? ତହସିଲ ଅଫିସ ଅଭିଯୋଗ ହୋଇଥିଲା, ଏକ୍ଜିକ୍ୟୁଟିଭ୍ ଅଫିସର ଆଉ କଲେକ୍ଟର ପାଖକୁ ଦିଆହେଇଥିଲା। ସେ କହିଲେ ଯେ ଏଇଟା ଭଙ୍ଗା ହେବ, ସେ କାମ କରିପାରିବେ ନାହିଁ। ସେ ନ ଭାଙ୍ଗିବେ।
ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ କୃଷକ ସମାଜର ପୂର୍ବତନ ସମ୍ପାଦକ, ମା ସିଦ୍ଧରାମଚଣ୍ଡୀ ପାଣି ପଞ୍ଚାୟତ ଭଦଳିଆପଶିର ସେକ୍ରେଟାରୀ ଅଛି। ମୋର କହିବା କଥା ହେଉଛି, ଦୀର୍ଘ ଦିନ ହେଲା ଆମେ ସରକାରଙ୍କୁ ଅଭିଯୋଗ କରିଥିଲୁ ଯେ ଆମ ଜମି ଭଦଳିଆପଶି ଦେଇ ଯେଉଁ ବହୁ ପରିମାଣର ବର୍ଷା ପାଣି ଆସୁଛି, ଏ ଭଦଳିଆପଶି ଘଳିଆ ପୋଲ ଦେଇ ତାହା ନିଷ୍କାସିତ ହେଉଛି ଗଣ୍ଡଭବନରେ। ଏଠି ଜଣେ ଶିକ୍ଷିତ ବ୍ୟକ୍ତି, ଯାହାଙ୍କ ନାମ ନୀଳମଣି ସାହୁ, ସେ ଜମିକି କିଣିବା ପରେ ତାକୁ ଘର ବାଡ଼ି ନ କରି ସାରଦ କିସମ ଜମିକି ବର୍ତ୍ତମାନ ଘର କରୁଛନ୍ତି। ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ଦିଆଯାଇଛି। ଆମେ ତହସିଲଦାର ମହୋଦୟଙ୍କୁ ଅନୁରୋଧ କରିଥିଲୁ, ସେ ଆଜି ଆସିକି ଫିଲ୍ଡ ଭିଜିଟ୍ କରିଛନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ଆମ ପାଣି କେମିତି ବ୍ରାହ୍ମଣୀ ନଦୀକି ଯିବ, ଆମ ସାଇ ଭାଇଙ୍କର ବା ଭଦଳିଆପଶି ଗ୍ରାମବାସୀଙ୍କର ଯେଭଳି କିଛି କ୍ଷତି ନ ହେବ। ଆଉ ଯଦି କ୍ଷତି ହେଲା, ସେତେବେଳେ ଗ୍ରାମବାସୀ ଯାହା କରିବେ।
ଢେଙ୍କାନାଳ ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।